ଏବେ ଆମେ ସକାଳୁ ଉଠିକି ସବୁ ବାହାରୁଛୁ। ଥଣ୍ଡାରେ ମୋର ପୁରା ତଣ୍ଟି ବସିଯାଇଛି, ବହୁତ ଜୋରେ ଥଣ୍ଡା ସମସ୍ତଙ୍କୁ ହେଇଯାଇଛି। ଏବେ ରେଡ଼ି ହେଇକି କାମ ସାରିକି ସବୁ ପୁଣି ଯିବୁ ସାତପଡ଼ା ବାହାରିବୁ। ତ ଆଗକୁ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ ହେଉଛି ଦେଖାଉଛି ମୁଁ ଆପଣଙ୍କୁ।
ହଉ ହଉ।
ତଳେ ସମସ୍ତେ ରେଡ଼ି ହେଇସାରିଲେଣି, ଆମେ କିଛି ବି ବାହାରିନୁ ଏଯାଏଁ। ତ ଆମକୁ ଭରା ଗାଳି ପଡ଼ିବ। ମୁଁ ଯାଇକି ଏଇଟା ଦିଦିକି ଆଉ ଭାଇକି କହିଦିଏ, କେହି ବି ଉପରେ ବାହାରୁନାହାନ୍ତି। ଭାଇ, ତଳେ ସବୁ ରେଡ଼ି ହେଇସାରିଲେଣି। ହଁ, ତ ଭାଇ, ତଳେ ସବୁ ରେଡ଼ି ହେଇଗଲେଣି, ବାହାର।
आशिक में मेरा दिल।
ଏବେ ଆମେ ରୁମ୍ରୁ ବାହାରିକି ରେଡ଼ି ହେଇକି ସମସ୍ତେ ପଳେଇ ଆସିଲୁ। ତ ଏବେ ଟିକେ ଟିଫିନ୍ କରିକି ଆମେ ବାହାରି ଯିବୁ ସାତପଡ଼ାକୁ।
16ଟା ଇଡଲି ପ୍ୟାକ୍।
ନାଚ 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 ଗୁଲୁ ନାଚ।
ଏଇ ଯୋଉ ଦିଟା ବୋର୍ଡ ଯିବ, ସ୍ପିଡ ବୋର୍ଡ ଦିଟା।
ଆଜ୍ଞା, ଆପଣ ସେଇଟା ତିନିଟା ସେ କହିବେ, ଆପଣ ସେ କହିଦେବେ, ଛୋଟ ଛୁଆ ଅଛନ୍ତି।
ଆମେ ଯେଉଁ ବୋଟ୍ରେ ଯିବୁ, ତ ଆ ବିଷୟରେ ଟିକେ କଥା ହେଉଛନ୍ତି ଏଠି ବଡ଼ମାନେ ସମସ୍ତେ। ତ କଥା ହେଇସାରିଲା ପରେ ଆମେ ଯିବୁ। ଆମେ ଆସିକି ଏଠି ପହଞ୍ଚିକି ସମସ୍ତେ ଗୋଟେ ଗୋଟେ ଟୋପି ନେଇଗଲୁ, କାରଣ ତା ଭିତରେ ବହୁତ ଖରା ହେଉଛି, ତ ସେଥିପାଇଁ। ଆମେ ଗାଡ଼ି ବହୁତ ଦୂରରେ ଥୋଇକି, ତା ଭିତରକୁ ତ ଗାଡ଼ି ପଶି ପାରିବନି, ତ ଆମେ ଚାଲି ଚାଲି ସମସ୍ତେ ଯାଉଥିଲୁ ବୋଟ୍ରେ ବୋଟ୍ ପର୍ଯ୍ୟନ୍ତ।
ସେ ମନ ଥିଲା, ମୁଁ ସମୁଦ୍ର ସେ ଚା ପୁରେଇକି ନେଇ ଆସିଲା, ଟିକେ ଟିକେ ସେ ଆଉ ସେ ଯୋଉ କପ୍ ନେଇ ଆସିଲା।
ତ ଏବେ ଆମେ ଯିବୁ ବୋଟିଂ କରିବା ପାଇଁ। ଏଇଠି ଡଲଫିନ୍ ଦେଖିବୁ, ଆଉ କ'ଣ ସବୁ ଦେଖିବୁ, ମୁଁ ଆପଣଙ୍କୁ ଦେଖାଉଛି। ଜୟ ଶ୍ରୀରାମ। ହୁଳହୁଳି ପକେଇକି ଠାକୁରଙ୍କ ନାଁ ନେଇକି ଆମେ ବର୍ତ୍ତମାନ ଚାଲିଲୁ ବୋଟ୍ରେ ଡଲଫିନ୍ ଦେଖିବା ପାଇଁ। ସେପଟ ବୋଟ୍ରେ ଆମର ଆଉ ସମସ୍ତେ ବସିଛନ୍ତି, କାରଣ ତ ଏକା ସାଙ୍ଗରେ ତ ବସି ହେବନି ସମସ୍ତେ ନା। ତା ମଝିରେ ଆଣିକି ଆମକୁ ଦେଖେଇଲେ ଲାଲି କଙ୍କଡ଼ା, ଯେଉଁଥିରୁ କ୍ୟାନ୍ସର ପାଇଁ ମେଡ଼ିସିନ ତିଆରି ହୁଏ।
ମେଡିସିନ ତିଆରି ହେଉଛି।
ଯେଉଁ ଲୋକ କ୍ୟାନ୍ସର ବେମାର ହେଉନି, ସେ ଲୋକ ମେଡ଼ିସିନ ତିଆରି ହୁଏ।
ଓହୋ।
ଯାହା ଭିତରେ ମୋତି ମିଳେ, ଶାମୁକା ଭିତରେ ମୋତି ମିଳେ, ଦେଖିକି ଯିବେ। ଏଇ ଶାମୁକା ଭିତରେ ମୋତି ମିଳେ, ସବୁ ଶାମୁକା ନାହିଁ, ଯୋଉ ଶାମୁକା ଭିତରେ ବର୍ଷାର ବିନ୍ଦୁ ପଡ଼ୁଛି ମୋତି ମିଳେ।
ଭାଙ୍ଗିଦେଲେ ନଷ୍ଟ ହେଇଯିବ।
ଏ ନଷ୍ଟ ତ ହବ, ଦେଖିବା ପାଇଁ ଆମେ ଦେଖିବାକୁ ଜିନିଷ ମୋତି ହାତରେ ଖାଇବେ।
ଏଇ ଯୋଉ ଛତୁର ମୋତି।
ଗୋଟେ ଯୋଉଟା ବାହାରି ଫୋପାଡ଼ି ଦଉଛନ୍ତି ମୋତି ବାହାରିଲା।
ଆଉ ବୁଦ୍ଧି କରିବେ, କାରଣ ତା ଅସୁବିଧା କରିବେ।
ମୋତି ବାହାରିଲା।
କେତେ ପଇସା ଗୋଟା?
ଭାଇ, 400 ଟଙ୍କା। କଙ୍କଡ଼ା ଏଠି, କଙ୍କଡ଼ା।
ଏଇଟା କୋଉ ଆଙ୍ଗୁଠି ପିନ୍ଧିବ ନା?
ଏଇଟା ଅନାମିକା।
ମଝିରେ।
ଆ ନାଁ କ'ଣ? ଏଇ ଷ୍ଟୋନର ନାଁ କ'ଣ? ଏଇ ଯୋଉ ଏଇଟା?
ନବରତ୍ନ।
ନବରତ୍ନ।
ଆଉ ଏଇଟା?
ଏଇଟା ନାଲି ମୁଙ୍ଗା।
ନାଲି ମୁଙ୍ଗା ଆଉ।
ସେ ନା ଠିକ କହୁଛି ଯେ।
ଡଙ୍ଗା ରଖିକି ସେ ଆମକୁ ଲାଲି କଙ୍କଡ଼ା ଆଉ ଶାମୁକାରୁ ମୋତି ବାହାର କରିକି ଦେଖେଇଲେ। ପୁଣି ଷ୍ଟାର୍ଟ କରିଦେଲେ ଡଲଫିନ୍ ଦେଖେଇବା ପାଇଁ। ବେଶୀ ବୋର୍ ହେଇଗଲୁ ତ ଖାଇଦେଲୁ। ଗୁଗୁ, ଗୁଗୁ, ଭଲ ଲାଗୁଛି?
ଲାଗୁଛି।
ଏମିତି ଭଲ ଭଲ ଜାଗା ଦେଖି ଦେଖି ଆମେ ଯାଉଥିଲୁ। ତ ବସି ବସି ଆମକୁ ଏବେ 2 ଘଣ୍ଟା ହିଁ ହେଇଗଲାଣି, ଯେଉଁଠିକି ଆମେ ଡଲଫିନ୍ ପାଖରେ ପହଞ୍ଚି ହିଁ ପାରିନୁ ଏଯାଏଁ।
ଆଉ କିଛି ନାହିଁ।
ସମସ୍ତେ ପୁରା ଚିଡ଼ି ଗଲେଣି ବସି ବସି। ବହୁତ ବେକାର ଲାଗୁଥିଲା। 2 ଘଣ୍ଟା, ଦେଢ଼ ଘଣ୍ଟା ଆସିକି ଆମେ ବସିଲୁଣି ଡଙ୍ଗାରେ, କିନ୍ତୁ ଗୋଟେ ବି ଡଲଫିନ୍ ଦେଖିବାର ନାହିଁ କି ଡଲଫିନ୍ ପଏଣ୍ଟରେ ଆମେ ଏଯାଏଁ ପହଞ୍ଚି ବି ନାହିଁ। ଆମେ ତ ଆସିକି ପହଞ୍ଚିଗଲୁ ଡଲଫିନ୍ ପଏଣ୍ଟ ପାଖରେ, ବଟ୍ ସେ ଯେଉଁ ଭାଇନା ଯିଏ ଅଛନ୍ତି, ସେ କହୁଥିଲେ କି ଏଇଠି ଅଛି, ଏଇଠି ବାହାରିଲା, ଏଇଠି ବାହାରିଲା, ସେଠି ବାହାରିଲା, ବଟ୍ ଆମକୁ ତ କାହିଁ ଦେଖାଯାଉନି। ତ ଦେଖାଯାଉ ଆଗକୁ ଦେଖାଯାଉଛି କି ନାହିଁ। 2.5 ଘଣ୍ଟା ଡଙ୍ଗାରେ ପାଣି ଭିତରେ ଗଲା ପରେ, ଡଲଫିନ୍ ପଏଣ୍ଟରେ ପହଞ୍ଚିଲା ପରେ ଆମେ ବହୁତ କଷ୍ଟରେ ଗୋଟିଏ ଡଲଫିନ୍ ବୋଧେ ଲାଞ୍ଜ ବି ଦେଖିପାରିଲୁ କି ନାହିଁ ସେଟା ସନ୍ଦେହ, ଖାଲି ଏମିତି ଝଲକ ହିଁ ଦେଖାଗଲା। ଆପଣମାନେ ଦେଖିପାରିଥିବେ କି ନାହିଁ ଭିଡ଼ିଓରେ ମୋତେ ବି ସନ୍ଦେହ, କାରଣ ବହୁତ ଫାଲତୁ ଜାଗା। ମୁଁ ତ ଯାଇଛି, ମୋର ଏକ୍ସପିରିଏନ୍ସ ବହୁତ ଖରାପ ଅଛି। ତ ଆପଣମାନେ ଯେଉଁମାନେ ବି ପ୍ଲାନ୍ କରୁଛନ୍ତି ସାତପଡ଼ା ପାଇଁ, ଜମା ବି କରନ୍ତୁ।
ଅଧାରେ ଆଣିକି ରଖିଛନ୍ତି, ଯେଉଁଠି ଚିଲିକା ଇକୋ କ୍ୟାମ୍ପ ପଡ଼ିଛି। ତ ସେଠି ସବୁ ଚାହା ଫା ବିକ୍ରି ବାକ୍ରି ହେଉଛି।
ଲୋକମାନେ ସେଠି ଫିଷ୍ଟ ବି କରୁଛନ୍ତି।
ବିକ୍ରି ହେଉଛି?
ଇଏ କଙ୍କଡ଼ା କ'ଣ?
ମାନେ ବନେଇକି, ମାନେ ରୋଷେଇ କରିକି?
ଫ୍ଲାଇ, ହଁ, ସବୁ ଫ୍ଲାଇ ସିଷ୍ଟମ୍।
ଚୁଙ୍ଗୁଡ଼ି କେତେ?
ଚୁଙ୍ଗୁଡ଼ି 350 ଟଙ୍କା, 10 ପିସ୍।
10 ପିସ୍ ଦେଇଦିଅ ମା, ସବୁ ଦେବ, ଟିକେ ଟିକେ ଦେବେ।
ତ ଆମେମାନେ ଏଠି ଝାଲମୁଢ଼ି ଖାଉଛୁ, ଖାଇ ଖାଇକି ଯିବୁ ସି ବିଚ୍ ବୁଲିବାକୁ।
ହାଇ ବଡ଼ପୁଆ। ମୁଁ ତ ପଳେଇଲେଣି, ମୁଁ ଏକା ହିଁ ଯାଉଛି ପଛରେ ଚାଲି ଚାଲି।
ସେ ଚେୟାର ଉଠିବା।
ଆସୁନାହାନ୍ତି ସେଠୁ। ହଁ, ସେଠି କାହିଁ ଯିବ? ସି ବିଚ୍ରେ ଟିକେ ବୁଲିକି ପଳେଇ ଆସିଲୁ। ପୁଣି ଡଙ୍ଗାରେ ବସିକି ଯିବୁ ଆମେ ଯେଉଁଠୁ ଆସିଥିଲୁ। ଡଙ୍ଗାରେ ତ ଆମର 5 ଘଣ୍ଟା ପଳେଇଲା।
ପୁଣି ଆମେମାନେ ଡଙ୍ଗାରେ ବସିଗଲୁ, ଚାଲିଲୁ। ସମସ୍ତଙ୍କ ମୁହଁ ଦେଖନ୍ତୁ, ସମସ୍ତେ ପୁରା ଚିଡ଼ିଗଲେଣି 5 ଘଣ୍ଟା ବସି ବସି। ତ ଏତେ ସମୟ ବସିକି ବି ଡଲଫିନ୍ ତ ଦେଖିବାକୁ ପାଇଲୁନି, ତ ଯିଏ ନାହିଁ ସିଏ ଚିଡ଼ିବ। ତ ଚାଲନ୍ତୁ, ଆମେ ଆସି ପହଞ୍ଚିଗଲୁ। ଆସିକି 5ଟା ବାଜିଲାଣି, ଆମେ ଖାଇନୁ, ତ ଖାଇବାକୁ ଆସିଗଲୁ। ଆମର ଖାଇବା ପିଇବା ସରିଗଲା, ତ ଏବେ ଆମେ ବାହାରିବୁ ଘରକୁ।
ସାଙ୍ଗେ ସାଙ୍ଗେ କଞ୍ଚା ଲଙ୍କା ତୋଳିକି ନେଲା।
ଦିନସାରା ବୁଲି ବୁଲି ଡଙ୍ଗାରେ ସମସ୍ତେ ଥକିକି ଶୋଇପଡ଼ିଲେଣି ଗାଡ଼ିରେ। ସନ୍ଧ୍ୟା ହେଇଗଲା, ତ ଆମେ ସମସ୍ତେ ଗୋଟେ ଜାଗାରେ ରହିକି ଟିକେ ଟିକେ ଚାହା ପିଇଦେଲୁ। ତ ସମସ୍ତଙ୍କୁ କାରଣ ନିଦ ଲାଗୁଥିଲା, ଭଲ ଲାଗୁନଥିଲା, ତ ସମସ୍ତେ ରହିକି ଆମେ ଟିକେ ଚାହା ପିଇଦେଲୁ। ତ ତାପରେ ହଂସପାଳ ପାଖରେ ମୋ ମାଇଁ ଆଉ ମାଉସୀ ବି ଓହ୍ଲେଇ ପଡ଼ିଲେ, କାରଣ ତାଙ୍କ ଘର ସେଇଠି ଥିଲା।
ଟାଟା ଟାଟା ମାଉସୀ।
ଏବେ ଆସିକି ଆମେ ପହଞ୍ଚିଗଲୁ ବିଜୟ ଢାବାରେ। ଆମେ ଖାଇକି ଯିବୁ, କାରଣ ରାତି 10ଟା ବାଜିଲାଣି ଆଉ ଘରେ ଯାଇକି ସେମିତିରେ ବି କେହି ରୋଷେଇ କରିନଥାନ୍ତେ। ତ ଆମର ଅର୍ଡ଼ର ହେଇଗଲା ଖାଇବା, ଆମେ ଖାଇଦେଲୁ, ଖାଇକି ଘରକୁ ଯିବୁ। ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ତ ଆମେ ସମସ୍ତେ ତ ବହୁତ ଟାୟାର୍ଡ଼ ଅଛୁ, ଆମେ ଯାଇକି ଶୋଇପଡ଼ିବୁ। ତ ମୋ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ତ ରହୁଛି। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।